ବଡ଼ ଦୁଃଖ ପରିତାପର ବିଷୟ, ଏ ଗୃହ ଚଳିପାରୁନି, ଚାଲିପାରୁନି। ଏ ରାଜ୍ୟର ଯୋଉ ସମସ୍ୟା ରହିଛି, ଏ ସମସ୍ୟାକୁ ଦଳଗତ ନିର୍ବିଶେଷରେ ଆମେ ଉପସ୍ଥାପନ କରିପାରୁନୁ। କାଶୀପୁର ମାଇକଣ୍ଠଠାରେ ଯୋଉ ବିସ୍ଥାପିତ ଲୋକ ଆସିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ସଂଖ୍ୟା ଲୋକ ଆସିଛନ୍ତି, ତାଙ୍କ ବିଷୟ ଏଠି ମୁଁ ପଦେ କହିପାରୁନି, ଏ ଦେହ ଫାଟି ଯାଉଛି। ଶିକ୍ଷକମାନେ, ହଜାର ହଜାର ଶିକ୍ଷକ, ମହିଳା ଶିକ୍ଷକ ରାଜରାସ୍ତାରେ ଶୋଉଛନ୍ତି। ଆମେ ଏଟା ପଦେ କହିପାରୁନୁ। ଏବଂ ସରପଞ୍ଚ ସମିତି ସଭ୍ୟ ଆସିଛନ୍ତି, ଆମେ ତାଙ୍କ ବିଷୟ ପଦେ କହିପାରୁନୁ। ଏବଂ ତା ସହିତ ଡାକ୍ତର, ଆଇସିୟୁ ଡାକ୍ତରମାନେ ଆସି ଯୋଉପରି ଭାବରେ ହଇରାଣ ହରକତ ହେଇକିରି ଲାଠି ଚାର୍ଜ, ମାଡ଼ ଗୋଡ଼, ବାଡ଼ିଆ ପିଟା କରିଛନ୍ତି, ତା ବିଷୟ ନେଇକିରି ଆମେ ଆଲୋଚନା କରିପାରୁନେ। ସାର୍, ସମିତି ସଭ୍ୟ, ଲେକ୍ଚରର ମାନେ, ଯୋଉମାନେ ଜୁନିୟର ଲେକ୍ଚରର ମାନେ ଅଛନ୍ତି, ତାଙ୍କର ବିଷୟ ନେଇକି ଆମେ ଭାଇନା ସତ କି ମିଛ କୁହ, ତାକୁ ଆମେ ଆଲୋଚନା କରିପାରୁନେ। ଏ ରାଜ୍ୟର ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ଆମର ଘରୋଇ ବିଭାଗ ଚାଲିଗଲା, ଆଲୋଚନା କରିପାରିଲେନି। ଆମର ପ୍ରିୟ ଏ ଗୃହର ବିରୋଧ କଂଗ୍ରେସ ଦଳର ନେତା ବାରମ୍ବାର କଥା କହିଲେ, ତାକୁ ଆମେ ଆଲୋଚନା କରିପାରିଲେନି, ହେଇପାରିଲା ନାହିଁ। ସରପଞ୍ଚ ଗଲେ, ସମିତି ସଭ୍ୟ ଗଲେ, ଚେୟାରମ୍ୟାନ ମାନେ, ଶିକ୍ଷକମାନେ ଆଜି ରାଜରାସ୍ତାରେ ଚାରିଆଡ଼େ ଶିକ୍ଷକ ବନ୍ଦ, ଗୃହରକ୍ଷୀ ମାନେ ବନ୍ଦ, ଗାଁ ସାଥୀ ମାନେ, ଗାଁ ସାଥୀ, ତାଙ୍କ କଥା ବି ଆମେ କହିପାରୁନେ। ଏ ଆଶା କର୍ମୀ, ଅଙ୍ଗନବାଡି, ଇଏ ତ ଚାଲିଛି। ଲକ୍ଷ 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 ଆଜି ରାଜରାସ୍ତା ଉପରେ ଛିଡ଼ା ହେଇଛନ୍ତି ଏବଂ କାନ୍ଦୁଛନ୍ତି, ହେ ନବୀନ ବାବୁ, ଆମକୁ ରକ୍ଷା କର, ହେ ନବୀନ ବାବୁ, ଆମକୁ ଦେଖା ଦିଅ, ଆମ ସହିତ ଆଲୋଚନା କର, ଆଲୋଚନା କର। ସାର୍, ମୁଁ କହିବି, ଆରେ ବିଜେପି ଭାଇମାନେ ଟିକେ ଶୁଣ, ଆରେ ଶୁଣ, ତମମାନେ ତାଙ୍କୁ ଭୋଟ ଦେଇଛନ୍ତି, ତମମାନଙ୍କୁ ଖାଲି ବନ୍ଦ କଲେ ହବନି, ଆଲୋଚନା କରିବା ଦରକାର। ସାର୍, ଆପଣ ଅନୁରୋଧ କରନ୍ତୁ ବିଜେପି ବନ୍ଧୁମାନଙ୍କୁ, ଫାଇନାନ୍ସ ମିନିଷ୍ଟର ମହୋଦୟ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ବବି, ଆପଣମାନେ ଆଲୋଚନା କରନ୍ତୁ। ଏ ନାତିରାଙ୍କର ସେଇଥିପାଇଁ ମୁଁ ଅନୁରୋଧ କରୁଛି ବିଜେପି ବନ୍ଧୁମାନଙ୍କୁ, ଆସ ଆଲୋଚନା କରିବା ଏବଂ 2 ଦିନ ପର୍ଯ୍ୟନ୍ତ ଏକ୍ସଟେନସନ କରିବା, ଆଲୋଚନା କରିବା। ଆଜି ଦୀର୍ଘ 6 ଦିନ ହେଇଗଲା, ବିଧାନସଭା ସମ୍ପୂର୍ଣ୍ଣ ବନ୍ଦ, ସମ୍ପୂର୍ଣ୍ଣ ଆଲୋଚନା।